ହଁ, ସେ ପାଗଳ। ଗାଁ ପାଇଁ, ସାରା ସମାଜ ପାଇଁ ପାଗଳ। କିଏ ଚୋର କହି ଗୋଡ଼ାଉଛି ତ ଆଉ କିଏ ପାଗଳ କହି ଖେଦି ଦେଉଛି। ମୁଣ୍ଡରେ ଗାମୁଛା, ହାତରେ ସିମେଣ୍ଟ ବସ୍ତା ଆଉ ବେକରେ ବୋତଲର ମାଳ ପିନ୍ଧିଥିବା ଏ ମଣିଷ ଜଣକ ହେଉଛନ୍ତି ପ୍ଲାଷ୍ଟିକ ପାଗଳ। ଯେଉଁଠି ଗୋଟେ ବି ପ୍ଲାଷ୍ଟିକ ବୋତଲ, ଛିଣ୍ଡା ଜରି ଆଉ ପଲିଥିନ୍ ଦେଖନ୍ତି, ତାକୁ ଗୋଟେଇ ଆଣନ୍ତି ଆଉ ନିଜ ମୁଣିରେ ଭରି ଦିଅନ୍ତି। ତେବେ ପାଗଳ ଭଳି ଦିଶୁଥିବା ଏ ଯୁବକ ଜଣକ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତ ଇଞ୍ଜିନିୟର।
ପ୍ଲାଷ୍ଟିକ ପଲିଥିନ ଆଉ ବାହାରେ ଫୋପାଡ଼ିବ ନାହିଁ।
ବାଲେଶ୍ୱର ସିମୁଳିଆ ବ୍ଲକ ଦଧିବାମନପୁର ଗାଁର ଅଭିମନ୍ୟୁ ମିଶ୍ର ଦୀର୍ଘ 2 ବର୍ଷ ହେବ ପାଗଳର ଅଭିନୟ କରିଆସୁଛନ୍ତି। ପରିବେଶ ପ୍ରେମରେ ପଡ଼ିଥିବା ଅଭିମନ୍ୟୁ ପରିବେଶକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ପାଗଳର ପନ୍ଥା ଆପଣେଇଛନ୍ତି, ଯାହା ଘର ଲୋକଙ୍କ ଛଡ଼ା ଅନ୍ୟ କେହି ଜାଣିନାହାନ୍ତି।
ଗ୍ରାମ ଆଉ ନିଜର ବାଡ଼ି ଘର ଆଉ ବଗିଚା ଏସବୁ ଏଇ ପ୍ଲାଷ୍ଟିକ ସବୁ ପଡ଼ିକି ନାନା ପ୍ରକାର ଦୂଷିତ ହେବାରୁ ତାର ତା ଇଚ୍ଛାର ସେ ଭଲ ସେଇଟାକୁ ତାକୁ ଲାଗିଲା, ସେଇଟା ସେ କରୁଛି। ଆଉ ପାଗଳା ବେଶ ଆଉ କ'ଣ, ମଳିଆ ଗୋଟିଆ ମାନେ ସେ ତ ଲୁଗା ପୋଷାକ ଏସବୁ ବଦଳି ଯାଇଥିବ। ବହୁତ ଖୁସି ଅଛୁ ସେ କାମ ପାଇଁ।
ସେ ତ ସଚେତନ ସମସ୍ତଙ୍କୁ କରାଉଛି ଆଉ ଗାଁ ଗାଁରେ ବୁଲିକି ରାସ୍ତାଘାଟରେ ପଡ଼ିଥିଲେ ପଲିଥିନ୍ ମଲିଥିନ୍ ସବୁ ଖୁଣ୍ଟେଇକି ଆଣୁଛି। ଆମେ ବି ସେଥିରୁ କିଛି ଜାଣିଛୁ, ଶିଖିଛୁ, ଇଏ କରୁଛୁ। ବସ୍ତାରେ ଭର୍ତ୍ତି କରିକି ସବୁ ଖଣ୍ଡିଆ ମଣ୍ଡିଆ ପଲିଥିନ୍ ବା ହେଉଛି ପ୍ଲାଷ୍ଟିକ୍ ତାକୁ ଆମେ ଜାଳି ଦେଉଛୁ, ନହେଲେ ଗାତ ଖୋଳିକି ପୋତୁଛୁ। ଏଇଟା ଜାରି ରଖିଲେ ଭଲ, କାହିଁକିନା ସବୁ ଆଜିକାଲି ତ ରୋଗ ତ ଅନେକ ହେଲାଣି। ତେଣୁକରି ଆମେ ଯଦି ସଚେତନ ହେବା ଆଉ କିଛି ଅଂଶରୁ ତାର କମିଯିବ।
ତାକୁ କ'ଣ କରିବ ନା ତାକୁ ନିଜ ଘରେ ସବୁ ରଖିବ, ସବୁ ଅଲଗା ଅଲଗା ରଖିଲେ।
ତେବେ ପୁଅ ପାଠ ପଢି ଭଲ ଚାକିରି କରିବ, ଏହି ସ୍ୱପ୍ନ ଦେଖିଥିଲେ ବାପା ମା। ହେଲେ ଚାକିରି ପରିବର୍ତ୍ତେ ପୁଅ ସମାଜସେବାର ରାସ୍ତା ବାଛି ନେବା ପରେ ଏବେ ପରିବାର ଲୋକ ବି ତାଙ୍କୁ ସମର୍ଥନ ଦେଉଛନ୍ତି।
ଅଲଗା ଅଲଗା କରି ରଖିବ, କାଚ ଅଲଗା, କାଚ ଗୋଟେ ଅଳିଆ ଆବର୍ଜନା ଗୋଟେ ଆମ ଘରେ ଆଣିବୁ, କାଚରେ ଭାଙ୍ଗି।
ସରକାର ଦେଶ ଆଉ ରାଜ୍ୟକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ବାରମ୍ବାର ନିୟମ କରୁଛନ୍ତି। ନିୟମ କଡ଼ାକଡ଼ି ହେବା ପରେ ବି ଲୋକେ ଆଇନକୁ ଆଖିଠାର ମାରି ପ୍ଲାଷ୍ଟିକକୁ ଅତ୍ୟଧିକ ବ୍ୟବହାର କରୁଛନ୍ତି।
ପ୍ଲାଷ୍ଟିକ କେମିତି ଆମେ ବାହାରକୁ ନ ଫୋପାଡ଼ି ବା ନ ପୋଡ଼ି ତାକୁ କେମିତି ନିଜ ପାଖରେ ରଖିବା ଆଉ ତା ବ୍ୟବହାର ମଧ୍ୟ କମ୍ କରିବା, ସେଇ ପ୍ରୟାସ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାଲିଛି କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆରମ୍ଭ କରିଛନ୍ତି ବା ଏକୁ ବହୁତ ବହୁତ ଗୁରୁତ୍ୱ ଦେଇଛନ୍ତି, ତ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଆଉ ମୁଁ ବି ତାଙ୍କ ଇଏ ଯେଉଁ ସ୍ୱପ୍ନକୁ ଆମେ, ମୁଁ ଏକୁଟିଆ ନୁହେଁ, ସମସ୍ତେ ଯଦି ମିଶନ୍ତି ଆମେ ଆହୁରି ଭଲ କାମ ହୁଅନ୍ତା। ସେମିତି କିଛି ନାହିଁ ଯେ ଆମେ କେଉଁ ବେଶରେ ହେଉଛି କଲେକ୍ସନ କରିବା ବା କ'ଣ କରିବା, ତେଣୁ ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଟା କରୁଛି। ଆଉ ପର୍ଯ୍ୟନ୍ତ କ'ଣ ପଚୁ ନାହିଁ, ତୁମେ ଦେଖିଥିବ ପଲିଥିନ୍ ଭାସୁଛି। ତେଣୁ
ଆଉ ଗାନ୍ଧୀ ଜୟନ୍ତୀରୁ ନିୟମ ପୁଣି କଠୋର ହେବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ଅଭିମନ୍ୟୁଙ୍କ ଏ ଅଭିଯାନ ଆଇନ ଉଲ୍ଲଂଘନକାରୀଙ୍କୁ ସଚେତନ କରିବ ବୋଲି ଆଶା। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।